ବି ଏଠି ଖାଲି କ'ଣ ଟାକୁଆ ଗୁଡ଼ା ପଡ଼ିଛି। ଏଠି ସବୁ ମାଙ୍କଡ଼ ଅଛନ୍ତି, ଖାଇକି ସବୁ ଖାଲି ଟାକୁଆ ଗୁଡ଼ା ପକେଇଛନ୍ତି ଏଠି। ମିଚି ଖାଲି ଟାକୁଆ ଦେଖାଯାଉଛି। ପାଚିଲା ଆମ୍ବ କାହିଁ? Hey guys, good morning, welcome to my new vlog. ତ ଏଇଖିନା ନିଦ ଭାଙ୍ଗିଲା, ଆମେ ଯାଇ ବ୍ରସ୍ କରିଦେଲି, ଲେଟ୍ ହେଇଗଲା ଉଠୁ ଉଠୁ। ଆଉ ଗୋଟେ ସକାଳୁ ଉଠିକି ଆସି ଏଠି ଝାଡ଼ା ବସିଯାଇଛି, ଆମ ଦୁଆର ମୁହଁରେ ଆସି ବସିଯାଇଛି। ଏ ଲୁଚିଛି ନଡ଼ିଆ ଗଛ ସାଇଡ଼୍ରେ। ଦେଖାଯାଉଛି ନା? ଦେଖାଯାଉଛି, ସବୁ ଦେଖାଯାଉଛି, ସବୁ ଦେଖାଯାଉଛି।
ଦେଖା ହେଲା କଣ ହେଲା?
ନିଜେ ପାଞ୍ଚ।
ବଡ଼ ହେଲା ପର୍ଯ୍ୟନ୍ତ।
ପାଞ୍ଚ।
ହଁ।
ଆଉ କଣ?
ତୁ କଣ ପାଞ୍ଚ ହେଲା ନା?
ଆଉ କଣ?
ହଁ।
କିଏ ପାଞ୍ଚ?
କିଏ ପାଞ୍ଚ? ନିଜେ ପାଞ୍ଚ।
ବୁଢ଼ା ହେଲୁଣି ଆସିକି ନିଜେ ପାଞ୍ଚ ଶିଖିନ। ବେ ପେଣ୍ଟ ପିନ୍ଧିବୁ ଯାଉନୁ, ନଙ୍ଗଳା ହେଇ ବୋଲୁଛୁ। ମାମଲ ଟିକେ ସେଟା କାହିଁ ଖୋଲିଲୁ ତୁ? ସେଇଠି ଶୋଇପଡ଼ୁନୁ ରାତିରେ, କାଲି ଏଇଠି ଶୋଇପଡ଼ିଲୁ ଡାଲାରେ। ତ ମୁଁ ଏବେ ବ୍ରସ୍ କରି ପଳେଇ ଆସିଲି, ବିଛଣା ଉଠେଇ ନାହାନ୍ତି। ଝିଅ ତାର ପଳେଇଲାଣି ଅଙ୍ଗନବାଡ଼ି, ବୋଉ ତାର କାମରେ। ମୁଁ ଯାଇ ବିଛଣାଟା ଉଠେଇଦିଏ। ତ ଗାଇଜ, ଏବେ ବିଛଣାଟା ଉଠେଇଦେଲି। ସକାଳୁ ଏଖଣା ଭୋକ ଲାଗିଲାଣି, ଘରେ ଦେଖିଲା କିଛି ଖାଇବାକୁ ନାହିଁ। ଏଖଣା ପଖାଳ ଖାଇବାକୁ ଇଚ୍ଛା ହଉନି। ସକାଳ ଏଖଣା 9ଟା ବାଜିଛି, କିଛି ନାହିଁ। ଗୋଟେ ଘରେ ବିସ୍କୁଟ ଫିସ୍କୁଟ କାଲି ଥିଲା, ସବୁ ଖାଇ ଦେଇଛନ୍ତି ଗୋଟେ ଦିନରେ। ଯାଉଛି ଗ୍ଲୁକୋଣ୍ଡି ପାଣି ଟିକେ ପିଇଦେମି ସକାଳୁ ସକାଳୁ। ବି ୟା ଦେହରେ ପିମ୍ପୁଡ଼ି ହେଇଯାଇଛନ୍ତି ବି ଗାଇଜ, ଏଥିରେ ପିମ୍ପୁଡ଼ି ହେଇଯାଇଛନ୍ତି। ମୁଁ ଖୋଲା ରଖିଦେଇଥିଲି, ସେ ତାର ପିମ୍ପୁଡ଼ି ପଚେଇଛନ୍ତି ତା ଭିତରେ। କ'ଣ ହେଇଛି କି ତାର? କିଏ ମାଇଲା? ତା ଭିତରେ ପଜା, ମାଡ଼ ହେଇଛି ତା ଭିତରେ ପଜା, ପଜା ତା ଭିତରେ ପଜା, ପଜା, ପଜା। ଗାଈ ଚୁଇଁ ଉପରେ ମାଡ଼ ହେଇଛି ସକାଳୁ ସକାଳୁ, ରାଗିକି ଆସି ପଶିବ। ଏଇ ମୁଣ୍ଡ ବାଜିବ, ବାଡ଼ି ବାହାରି ପଡ଼। ହଁ, ପଶଯା ତା ଭିତରୁ ପଶଯା। ସକାଳୁ ଏଖଣା ଜୋରେ ଖରା ହେଲାଣି, ଟୋଟାଲି ବାହାରକୁ ଇଚ୍ଛା ହଉନି ଆସିବାକୁ। ଆଉ ଗୋଟେ ସେ ଏଠି ମାମଲି କାଟୁଥିଲା କୁଆଡ଼େ, ମାଡ଼ ଖାଇକି ଆସିଛି, ଆସିକି ଲୁଚିଛି ଏଠି, ରାଗିକି ପଶିଛି ଅଟୋ ତଳେ। ଏଇ ଯାଉନୁ ବେ। ତ ଏଇ ପଖାଳ ଖାଇଦେବା, ରୋଗା ଆସିକି ପଖାଳ ଖାଇଲେଣି, ପଖାଳ ମିକ୍ସଚର କାକୁଡ଼ି ଦଳା। ତ ମୁଁ ଏବେ ଆସିଛି ବିଲକୁ ଟିକେ ବୁଲିବାଲିକି ପଳେଇବି। ମୋ ପଛେ ପଛେ ଆମ ଗାଈ ବି ପଳେଇ ଆସିଛି। କାଲି ବନ୍ଧା ହେଇଥିଲା ଏଠି, ଆ ଭିତରେ ପଡ଼ିଆ ଭିତରେ ବୁଲୁଥିଲା। କାଲି ରସି ସହିତ ବନ୍ଧା ହେଇଥିଲା, ଆଜି ସେମିତି ଫାଙ୍କା ଛାଡ଼ି ଦେଇଛି ନା, ଭିତରୁ ଛାଡ଼ି ମାନେ ସେ ଯାଇକି ଆମ ଗଛ ଖାଇଯିବ, ଝୁଡ଼ଙ୍ଗ ଗଛ, ଭେଣ୍ଡି ଗଛ ଖାଇଯିବ। ଯା ବୁଲି ଯା ସିଆଡ଼େ, ଚାଲ ଚାଲ ଯା ସିଆଡ଼େ ଯା। ଆମ ବାଡ଼ିରେ ବସିବା ପାଇଁ ଗୋଟେ କେଉଁଠି ଜାଗା ନାହିଁ। ଏଇଠି ଗୋଟେ କି ଗଛ ଏଇଠି ଅଛି, ବାପା ତାକୁ ପୁରା ଜଏଣ୍ଟ କରିଦେଇଛନ୍ତି। ପୁରା ଦୁଇଟା ଗଛ ଜଏଣ୍ଟ କରିଦେଇ ଛାଇ କରିଦେଇଛନ୍ତି। ଏଇଠି ଟିକେ ବସି ହେଉଛି, ଅଖା ପକେଇକି ବସିଛି ଏଠି, ନହେଲେ ଆଉ ଟୋଟାଲି କେଉଁଠି ବସି ହେବନି। ଏଠି ଦେଖୁଛ ନା, ଏଇଟା ଯେଉଁ କି ଗଛ ମୋର ମନେ ନାହିଁ, ଏଇଟା କି ଗଛ କୁହନ୍ତି ମୋର ବି ଠିକ୍ ସେ ମନେ ନାହିଁ। ଏଠି ଗୋଟେ ବାଟୁଳି ବି ଥୁଆ ହେଇଛି, ମାଙ୍କଡ଼ ଫାଙ୍କଡ଼ ଆସିଲେ ଏଇଥିରେ ଗୋଡ଼େଇମି। ବାକି ମାଙ୍କଡ଼ ଫାଙ୍କଡ଼ ବି ନାହାନ୍ତି, ମୁଁ ପଳେଇମି ଯାଉଛି। ଗରମ ଜୋର ହେଉଛି ଏଠି, ଟୋଟାଲି ବସି ହେଉନି। ଏଠି ଛାଇ ଅଛି କିନ୍ତୁ ଗୁଳୁ ଗୁଳି ଜୋର ଲାଗୁଛି। ଆଜି ବି ସେମାନେ ବିଲରେ କାମ କରୁଛନ୍ତି ଖରାଟାରେ। କ'ଣ ନା ତାଙ୍କ ଭଳିଆ ଯଦି ଆମେ କାମ କରିବୁ, ମୋତେ ଲାଗୁଛି ଆମେ ଅଳ୍ପ ଦିନରେ ମରିଯିବୁ। ଏଇ ଯେଉଁ ଖରା ଗରମରେ ସନଷ୍ଟ୍ରୋକ୍ ହେଇଯିବ। ସେ କେମିତି କାମ କରୁଛନ୍ତି କିଏ ଜାଣେ। ମାନେ ସେଠି କିଛି ନାହିଁ, ପୁରା ଖରାଟାରେ ମାଟି ଉଠେଇକି ସେ ଡାଲାରେ ପକାଉଛନ୍ତି। ବାକି ଏବେ ଘରୁ ଫୋନ୍ ଆସିଥିଲା କି ମୁଁ ପୁଣି ବଜାର ଯିବି। ମୋ ପିଇସି ଆସୁଛି, ରୁନାନୀ ଯେଉଁ ଆସେ, ବହୁତ ପୁରୁଣା ବ୍ଲଗ୍ରେ ସେ ଆସିଥିଲା। ସେ ଆସୁଛି ଘରକୁ, ମୁଁ ତାକୁ ନେଇକି ଆସିବି। ସେ ଅଧା ବାଟରେ କେଉଁଠି ଛିଡ଼ା ହେଇଛି। ଏଠି ନା ଗୋଟେ କିଏ ଗୋଟେ କାଟିଣି ଛାଡ଼ି ଦେଇକି ପଳେଇଛି। ଏଇଟା କାହା କାଟିଣି ମୁଁ ବି ଜାଣିନି, ଆମର କି ହେଇଥିବ ବୋଧେ, କାହିଁକିନା ଏଇଟା ଆମ ଘେରା ଭିତରେ ପଡ଼ିଛି ନା। ବାପା ବୋଧେ ଏଠି ଭୁଲରେ ଛାଡ଼ି ଦେଇକି ପଳେଇଛନ୍ତି, କାହାର ନଜର ପଡ଼ିଲେ ନେଇକି ପଳେଇବ। ମୁଁ ଏଇଟା ରଖିଦିଏ ବାଡ଼ି ଭିତରେ। ଏଇଟା ଏମିତି ଫାଙ୍କାରେ ଥୁଆ ହେଇଛି ନା, ଯଦି ସେପଟେ କିଏ ବୁଲାବୁଲି କରୁଥିବ ନେଇକି ପଳେଇବେ। କାଟିଣିଟା ବି ଏଇଠି ରଖିଦେଲି, ଏଇଠି ଥାଉ। ଏଇଠି ରହିଲା ମାନେ ଆଉ ଆ ଭିତରୁ ଆଉ କେହି ନେବେନି। ସେଠି ଯାଇଥିଲା ଆଉ ସେ ବାଡ଼ କଡ଼ରେ ଥିଲା। ମୁଁ ଯାଇ ଘରକୁ ଯିବା ଏବେ। ତେବେ ଆଇସ୍କ୍ରିମ୍ ବାଲା ଆସିଥିଲେ, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ, ରାବିଡ଼ି ଆଇସ୍କ୍ରିମ୍। ଭାଇ ମାମଲି କରି ଆନା ନେଇକି ତା ଉପରେ ପକେଇଲେଣି ବରଫ ନେଇକି ସେ କୁକୁରଟା ଉପରେ ପକେଇଦେବେ। ଏଇ ଇଆଡ଼େ କାମୁଡ଼ି ଦବ, ସାଇଜ ହେଇଯିବୁ। ପଇସା କିଏ ଦବ କି? ମୁଁ କାହିଁ ଦେବି ପଇସା? ତୁ ଆଣିନୁ କି? ମୁଁ ପା ଆସିନଥିଲି, ତୁ ଏଇଠି ଛିଡ଼ା ହେଇକି ଛିଡ଼ା ହେଇଥିଲୁ। ପଇସା ନେଇକି ଆସିଥିଲୁ, ଦେଖିବା ପଇସା ଦେଖିବା। ଆଉ ଛିଡ଼ା ହେଇଥିଲୁ କେମିତି? ମୁଁ ତ ଆସିନଥିଲି ଏତେବେଳକୁ। ହୁଁ, ମତେ ଗୋଟେ ଚୁସ୍କି ଦେଇଦିଅ। ମୁଁ ଆସିନଥିଲି, ଏଇଠି ଆସିକି ଛିଡ଼ା ହେଇଥିଲା। ମୁଁ ଯେତେବେଳେ ଆସିଲି ସାଙ୍ଗେ ସାଙ୍ଗେ କହୁଛି ଦିଅ। ମାରି ସିଆଣିଆ ନା ମାରିମି। ବେ ରହ ଭାଇ, ମାମା ଦେ। ହଁ, କ'ଣ ଖାଇବୁ କହ। ଦେ, ହଁ ଦେ, ଦା ଦେ ଦେ ଦେ, ମତେ ଦେ ଆଗେ, ମତେ ଦେ। ମୁଁ ପଇସାଟା ମୁଁ ଦେମି। ଆଇଲାଣି ସେ।
କେତେବେଳେ ଆଇଲାଣି?
କୋଉଠି ଛିଡ଼ା ହେଇଛି?
ସେ ଛିଡ଼ା ହେଇଥିବ।
ଆସୁ।
ପବନ।
ଫୋନ୍ ଅଛି ନା?
ସେ କହିଲା ବନ୍ଧ ବନ୍ଧ ଯାଉଛି, ପଠା।
ମାନେ ଫୋନ୍ ଆଣେ, ମୁଁ ଯିବି ଦେଖି।
ତୁ ବା ଯାଇ ପହଞ୍ଚିଲା, ସେ ଆସି କାଞ୍ଚ ହବନି ବୋଧେ, ଯାଉନ ଦେଖିବୁ।
ସେ ଘରୁ ବାହାରିକି ଆଇଛି, ଫୋନ୍ ଆଣେ, ମୁଁ ଏଖୁଣା ଯିମି। ଯଦି ବାଟରେ ଦେଖାହେଲା ଆଣିବି, ନହେଲେ ପଳେଇ ଆସିବି। ହଉ ଦେ ରେ, ମୁଁ ଯାଏ ତାକୁ ନେଇକି ପଳେଇ ଆସେ। ଖରା ଗରମ, ସେ ଚାଲି ଚାଲିକି ଆସୁଥିବ ପୁଣି। ମୋ ଗାଡ଼ି ନେବିନି, ସେଇଠି ଗୋଟେ ଗାଡ଼ି ଅଛି, ସେଇଟା ନେଇଯିବି। ହଁ, ଗୋଟେ ଚାଲି ଚାଲି ଯାଉଛି, ଆସୁନି। ସିଆଡ଼େ କୁଆଡ଼େ ଯାଉଛୁ? ସିଏ ଆଇଲାଣି ଚାଲି ଚାଲି, କେତେ ବାଟରୁ ଆଇଲାଣି। ଯାଉ ଦେଖା ହେଇଗଲା, ନହେଲେ ହଇରାଣ ହେଇଥାନ୍ତି। I ବ ଜଲ୍ଦି ବ। ଏ ବସ୍ ପରେ ନେଇକି ଯିବୁ। ଚାଲି ଚାଲି ଏଥର ତଡ଼ିଛି। I ତ ଫୋନ୍ଟା କ'ଣ କଲୁ କି?
ଫୋନ୍ ନମ୍ବରଟା ଆଣି ବୋଲି ବାପା ମୋ ମନ ନାହିଁ ଆଜି।
ହଉ ଚାଲ, ଘରକୁ ଚାଲ। ତ ଏବେ ରହିଛି ଗୋଟେ ଜାଗାରେ ଗୁପଚୁପ ନେଇକି ଯିବୁ। ତ ଏବେ ଆସି ଘରେ ପହଞ୍ଚିଗଲୁ। ଏ ଗୁପଚୁପ ନେଇକି ଆଇଲା।
ଏତେ ହେଗୁରା କଣ ପାଇଁ ଧରୁଛୁ?
ଦେନ୍ ଲସି ଦେ, ପିଇବା ଦେ।
ମୋର ପିଇ ଦେ ଗଲା। ନା ନା, ନେଇଯାଏ ଘରକୁ, ଚାଲୁ ଘରକୁ ନେଇ
ତ ଗାଡ଼ି ଏତେ ଆଉଛି, ନ ଆସିକି ଚାଲି ଚାଲିକି ଆଉଛି।
ତୋ ନାନୀର ଗୋଡ଼।
ତ ଏବେ ଗୁପଚୁପ ଖାଇଦେବା। ଚୁଇଁ ତାର ଖାଇବନି।
ହଉ ନା, ଖାନି।
ଖାଉନୁ? ଗୁପଚୁପ ଖାଇଦେଇ ପଳେଇ ଆସିଲି, ଯାଇ ଗାଧେଇ ପଡ଼େ। ଚୁଇଁ ତାର ମିସ୍ କରିଗଲା, ଗୁପଚୁପ ଖାଇବନି, ମନା କଲା ଖାଇବନି। କ'ଣ ହେଇଛି କି ତୋର? ଇଚ୍ଛା ନାହିଁ? କ'ଣ କ'ଣ ଆସିବ? ମତେ ଦେବୁ ନା? କ'ଣ? କୋଉଟା କୋଉଟା? ଗୁପଚୁପ। ଏଇ ତୁ ମନା କଲୁ ବେ, ମନା କଲୁ ନା? ହଁ ନା, ଇଏଡ଼େ କୁକୁରଟେ ତୁ। ହଁ, ତୁ ଖାଇଯା ବେ, ତୁ ଖାଇଯା।
ଗାଇस, आज मेघ बढ़िया।
ଆଉଥରେ ଗାଧେଇ ପଡ଼ିବୁ ହେଲା।
आज मैं काम कमाऊंगा, कल खाऊंगा।
ଗାଧା ବି ଯିବୁ ନା?
आज ମୁଁ କମାଇନି।
ହଁ।
କାଲି ଖାଇବି।
କାଲି ଖାଇବୁ। ହଉ, ଆଜି କମେଇବୁ। ଆଜି ଯା, ବିଲରେ ଖଟିକି ଆସିବୁ, ଯା।
ଅଟୋ କାମ କରିବି।
ଯାଉନୁ।
ଗାଧେଇକି ଯିବି, ଅଟୋ ଚଲେଇବି।
ହଉ, ଗାଧେଇକି ଅଟୋଟା ନେଇକି ଯିବୁ। ହଉ ଯା, ଗାଧେଇ ପଡ଼।
ଗାଇସ୍, ମୁଁ ସାମ୍ପୁ ଆଣିବା ପାଇଁ ଯାଉଛି। ଗାଈ ମୁଁ ତ ଖସିବ। ଗାଇସ୍, ସାମ୍ପୁ ମିଳିଗଲା, ଯାଉଛି।
ତ ଏବେ ଗାଧେଇକି ପଳେଇ ଆସିଲି। ଖାଇସାରିଲୁଣି? ଆଉ ଚାଲୁନୁ ଖାଇବା।
କେତେ 3000?
ଯା ଏବେ ଖାଇଦେମୁ। ବୋଉ ଖାଇବ, ନାନୀ ଖାଇବ, ମୁଁ ବି ଖାଇବି। ରୋଗା ଖାଇସାରିଲେଣି। ତ ଖାଇବାରେ ଆଜି ଭାତ, ଡାଲି, ପୋଟଳ ଭଜା, ଏଇଟା ଦଳା ହବ, ତା ସହିତ କ୍ଷୀରି। ଗାଇଜ, ଏଗୁଣା ବର୍ଷା ପକେଇଲାଣି। ଟାଇମ୍ ଏଗୁଣା 4ଟା ବାଜିଲାଣି, ବର୍ଷା ପକେଇଲା। ଆଜି ଟିକେ ଭଲସେ ବର୍ଷା ହବ। ବର୍ଷା କେତେ ଦିନ ହେଲା ହଉନଥିଲା, ଅଳ୍ପ ଟିକେ ହେଇକି ଖାଲି ମାଟି
ନା ନା, ବର୍ଷାଟା ହବା ଦରକାର। ବର୍ଷା ଯଦି ନ ହବ ତାହେଲେ ଭାରି ଗରମ।
ହବ ହବ ହବ।
ଅଳ୍ପ ମରିଯିବୁ ଗରମ ହବା।
ଗାଇଜ, ଆଉ ଟିକେ ଜୋର ହେଲେ ବଢ଼ିଆ ହୁଅନ୍ତା। ଆଜି ଯାଉ ରାତିରେ ଶୋଇବା ବଢ଼ିଆ ଥଣ୍ଡା ଲାଗିବ। ଯୋଉ ଗରମ ହଉଥିଲା କ'ଣ, ଟୋଟାଲି ଶୋଇ ହଉନି। ଯାଉ ପାଗଟା ଏଇଖୁଣା ପୁରା ନରମ ହେଇଯିବ। ବର୍ଷାଟା ଜୋରରେ ବି ହେଉଛି, ଘଡ଼ଘଡ଼ି ବି ମାଇଲାଣି। ଗାଇଜ, ଏବେ ବର୍ଷା ଟିକେ କମିଗଲା, ଏଇଖୁଣା ଜୋରେ ପବନ ଦେଲାଣି। ସେ ନଡ଼ିଆ ଗଛ ଦେଖୁଛ ନା, କେତେ ଜୋରେ ପବନ ଦେଉଛି। ଗାଇଜ, ଏବେ ମେଘ କମିଗଲା। ମେଘଟା ଆସିଥିଲା ଯୋଉ ହିସାବରେ ହେଲାନି, ଅଳ୍ପ ଅଳ୍ପ ମେଘ ହେଇକି ପଳେଇଲା। ଆଉ ଟିକେ ବର୍ଷା ହେଇଥିଲେ ଭଲ ହେଇଥାନ୍ତା। ଆଇ ଯିବା ଆସି। ଆମେ ଏଗୁଡ଼ା ଯାଉଛୁ ଆମ୍ବ ବାଡ଼ିକି, ଆମ୍ବ ପଡ଼ିଥିବ। ମେଘ ପବନ ବି ଜୋରେ ଦେଇଛି ନା, ପବନ ଦେଇଛି ଯୋଉ ହିସାବରେ ପଡ଼ିଥିବ, ପାଚିଲାଣି ଆମ୍ବ। ଗୋଟେ ଗୋଟେ ପାଚିଲାଣି, ବେଶୀ ପାଚିଲାଣି। ଅଜିର ମୋର ଯାଉଛି ସେଇ ବାଡ଼ିକି ଯିବୁ, ସେଇଠି ଗଛରେ ପାଚିଲାଣି ଆମ୍ବ ବି। ଏଠି ଖାଲି କ'ଣ ଟାକୁଆ ଗୁଡ଼ା ପଡ଼ିଛି। ଏଠି ସବୁ ମାଙ୍କଡ଼ ଅଛନ୍ତି, ଖାଇକି ସବୁ ଖାଲି ଟାକୁଆ ଗୁଡ଼ା ପକେଇଛନ୍ତି। ଏଠି ମିଚି ଖାଲି ଟାକୁଆ ଦେଖାଯାଉଛି, ପାଚିଲା ଆମ୍ବ କାହିଁ? ଅନାଡ଼ି କେତେ ଖଣ୍ଡିଆ ଆମ୍ବ ପଡ଼ିଛି ସବୁ, ସେଇ ମାଙ୍କଡ଼ ଗୁଡ଼ା ଖଣ୍ଡିଆ କରି ପକେଇଛନ୍ତି। ଗୋଟେ କି ଆମ୍ବ ଏତେ ପର୍ଯ୍ୟନ୍ତ ପାଇଲୁନି, ସବୁ ଖାଲି ଖଣ୍ଡିଆ, ପୁରା ଚାରିପଟ କାଣ୍ଡି ହେଇଛି ଖଣ୍ଡିଆ ଆମ୍ବ। ଆଉ ଗୋଟେ ଅନାଡ଼ି ବସିକି ଖାଉଛି ସେଇ ଗଛରେ, ମାଙ୍କଡ଼ଟେ ବସିକି ଖାଉଛି, ସେଇ ଖାଇକି ମେଚେ ପକଉଛନ୍ତି। ଆଉ ଏବେ ଆଉ ଗୋଟେ ଆମ୍ବ ମୂଳକୁ ଆସିଲୁ। ଏଠି ଟୋଟାଲି ଆମ୍ବ ହିଁ ପଡ଼ିନି। ଏଇ ଗଛରେ ମେଚେ ଲେଖା ଆମ୍ବ ହୁଏ, କାହିଁ ଏଠି ଆମ୍ବ ପଡ଼ିନି। ଏବେ ଯାଉଛୁ ଆଉ ଗୋଟେ ଆମ୍ବ ଗଛ କତିକି। ଦୁଇଟା ଗଛ ମୂଳ ବୁଲି ସାରିଲେ ଏଠି କିଛି ମିଳିଲାନି। ସେଠି ଖାଲି ଖଣ୍ଡିଆ ପଡ଼ିଛି, ଏଠି ଟୋଟାଲି ପଡ଼ିନି। ପାଚିଲା ନା? ହଁ, ଗୋଟେ ପଡ଼ିଛି, ଗୋଟେ ମିଳିଲା ଫାଇନାଲି ଗାଇଜ, ଗୋଟେ ଆମ୍ବ ମିଳିଗଲା, ପାଚିଲା ଆମ୍ବଟେ। ଏଇଟା ବଢ଼ିଆ ମିଠା ଲାଗେ। ଏବେ ନା ଏବେ ପାଚିନି ଏଇଟା। ଏଇଟା କଥା ଟାକୁଆ ଦେଖାଯାଉଛି, ଖଣ୍ଡିଆଟି ଦେଖାଯାଉଛି ହଳଦିଆ, କିନ୍ତୁ ପାଚିନି, ପୁରା ହାର୍ଡ଼ ଗଛ, କଞ୍ଚା ଆମ୍ବଟେ। ଯାହା ଗୋଟେ ଆମ୍ବ ମିଳିଗଲା, ପାଚିଛି, ଅଳ୍ପିକିଆ ପାଚିଛି, ବେଶୀ ପାଚିନି, ବନି ଯାଇଛି। ମାନେ ଟୋଟାଲି କଲର୍ ଜଣା ପଡ଼ୁନି ପାଚିଲା ଭଳିଆ, ପୁରା ଗ୍ରୀନ୍ ହିଁ ଦେଖାଯାଉଛି, ନେଳିଆ ନେଳିଆ ଦେଖାଯାଉଛି, କିନ୍ତୁ ପାଚି ଯାଇଛି। ଆମେ ଆସିବା ଲେଟ୍ କରିଦେଲୁ। ଆମ ଆସିବା ପୂର୍ବରୁ କିଏ ଆସି ନେଇକି ପଳେଇଛନ୍ତି। ମେଘ ଛାଡ଼ିଲାଣି, ହେଇଗଲାଣି ଅଧଘଣ୍ଟେ ହେଇଗଲାଣି ଆମେ ଆସିଲୁ, ଅଧଘଣ୍ଟେ କି ଅଧିକ ହେଲାଣି। ତା ପୂର୍ବରୁ ଆସିକି ନେଇକି ପଳେଇଛନ୍ତି, ସେଇଥିପାଇଁ ଆମ୍ବ ନାହିଁ। ନହେଲେ ଆମ୍ବ ପବନ ହେଇଥିଲା ଆମ୍ବ ପଡ଼ିବା କଥା। ଗାଈ ଜଣେ କାଳୁ ଗୋଟେ କୋଉଠି ଧରିକି ପଳେଇ ଯାଇଛି ଗୋଟେ କୁକୁଡ଼ା। ଟୋଟାଲି ଗୋଟେ ଫାର୍ମ କୋଉଠି ସେ ଫୋପଡ଼ା ହୁଏ, ସେଇଠି ନେଇକି ପଳେଇ ଯାଇଛି। ଏଠି ଖାଉଛି ସେ ଏକା ଏକା। ଇହି ହେଇ, ତୋର ସେ ଅଟୋରେ ସଦାବେଳେ କାମ ନା, ଚଲଉନୁ ବେ, ଅଟୋ ଡ୍ରାଇଭର ହେଇଯାଉନୁ, ଏଇ ଗାଡ଼ିଟାର ଡ୍ରାଇଭର ହେଇଯାଉନୁ। ଏଇ ଗାଡ଼ିରେ ଡ୍ରାଇଭର ନାହାନ୍ତି, ହଉନା ଚଲେଇବୁ। ଏତିକି ବେଗରେ ନେଇକି ଯିବୁ।
ତୋ ନାନୀ ଆଉ ଗୋଟେ ବ୍ୟାଗ୍ ଅଛି, ସେ ଆସିଛି।
ଗାଈ ନାନୀ ପଳେଇବ ଘରକୁ। ଗୋଟେ ନେଇଯାଇଛି ଆଠଟା ହେଇଛି, ଗୋଟେ ବେଗରେ ମେଞ୍ଚେ ଫୁଲ୍ କରିଦେଇଛି। ଗାଈ ଏବେ ଟାଇମ୍ ଆସି 10ଟା ବାଜିଲାଣି। କୁହନା, ଏଖୁଣା ବର୍ଷା ଆରମ୍ଭ ହେଇଗଲାଣି ବାହାରେ। ଏଖୁଣା ବର୍ଷା ଘଡ଼ଘଡ଼ି ମାରୁଛି। ଲାଇନ୍ଟା ବି ଠିକ୍ ଟାଇମ୍ରେ କାଟି ଦେଇଛି, ପୁରା ଅନ୍ଧାର। ବାକି ଆଜି ରାତିରେ ଖାଇବା ହେଉଛି କ୍ଷୀର ସହିତ ରୁଟି, କ୍ଷୀର ରୁଟି ଆଜି ଖିଆ ହେବ। ଗାଈ ଏବେ ଜୋରରେ ବର୍ଷା ହେଲାଣି, ଘଡ଼ଘଡ଼ି ବି ଜୋରରେ ମାରୁଛି, ଦେଖା ହିଁ ହେଉନି, ଲାଇନ୍ ନାହିଁ ନା, ପୁରା ଅନ୍ଧାର, ଚାରିପଟେ ପୁରା ଅନ୍ଧାର। ତ ଏବେ ରାତି 1 ବାଜିଲାଣି। କୁହନା, ମୋର ଶୋଇ ପଡ଼ିଥିଲି, ଲାଇନ୍ ନଥିଲା। ତାପରେ ଯେଉଁ କୁଲରଟା ଅନ୍ ହେଇଥିଲା, ଲାଇନ୍ ଆସିଲା, ଏଇଟା ଚାଲିଲା। ମୋତେ ଶୀତ ଲାଗିଲା ଯେ ନିଦ ଭାଙ୍ଗିଗଲା। ରାତି 1 ହେଲାଣି, ମୁଁ ଉଠୁଛି, ମାନେ ଶୋଇକି ପୁଣି ଗୋଟେ ଗାଡ଼ି ଶୋଇକି ଆଉ ଥରେ ଉଠୁଛି। ତ ମୁଁ ଯାଇ ପୁଣି ଶୋଇପଡ଼େ। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.